ଏ ଆଖି ଆଖି ଲଙ୍ଗଳା ହୋଇ ରାତ ମାଗିଲେ ଥିବ ପଥର ଛୁଆକୁ ଉଠିବ। ସମର ମାନ ଭଉଣୀ ଠାକୁର ବୀର ନାରୀ ଆରେ ତୁମେ ମତେ ତୁମେ କରେ ନିବେଦନ, ହରି କରେ ତୁମ
ହଁ, ଫଟୋ କରୁଛୁ
ମା ମାଉସୀ କଥା ଧରି ହରିବଲ ହୁଳ
ଏ ବାବୁ, ଚେୟାରଟା ଆଣି ଆସ, ଯାଅ, ଏଠି ବସେଇ
ଡାକିଲାରେ। ସେଦିନ କପିଳ ବ୍ରାହ୍ମଣ ମା କୋଳରେ ଥିବା ଛୁଆଟିକୁ ଦେଖି ଚିନ୍ତା କରୁଛି, କହିଲା, ପ୍ରଭୁ କଣ ରଖିଦେଇଛ ମୋ ପାଇଁ? ସାତ ପୁରୁଷ ଧରି ପୂଜା କରୁଥିବା ଦିଅକେ ତୁ, ପିତୃ ପୁରୁଷ ପିତାମହ ସମସ୍ତେ ତତେ ହିଁ ଡାକନ୍ତି ନା, କଣ କରିବୁ? ଯାହା ଟିକକ ଦେଇଥିଲୁ ସବୁ ନେଇଗଲୁ। ଆରେ ଦେଲ ଯାହା ନେଲ ତାହା, ଆରେ ଦେଲ ଯାହା ନେଲ ତାହା, ଏ ଆରେ ଦେଲ ଯାହା ନେଲ ଏ ଆରେ ଦାତା ପରେ ପତା। ବରି ବରି
ସ୍କୁଲରେ ଦେଖେଇବା ଯାଇଥିଲି କଲେଜ। ପାୟଲ ତାର ଚାବି ହଜେଇ କହିଲି, ସ୍କୁଲରେ ଚାବି ଥାଉ, ଲାଗିଆ ନାହିଁ ବୋଲୁଥିଲା, ଏଇନା ଗଲେ ଖେଚିକରି ବାନ୍ଧି। କିଏ ମନା କଲା? ଠିକ ଅଛି। ଏଇ କାହିଁ ନା କେନ୍ତା କହିଲି, ଯାଅ ଚାବି ଆସ ବୋଇଲ, କାହିଁ ଗୁଡ଼ା ଛାଡ଼ିଦେବି ବୋଲଲା। କାହିଁ ଅଛି? କାହିଁ ଅଛି? ଆଉ ମୁଁ ଏଠି ଗଲେ ଏଇନା ତାଙ୍କର ବଢିଆ।
ପ୍ରଭୁ, ଯାହା ଦେଇଥିଲ ସବୁ ନେଇଗଲେଣି, ମୋ ପୁଅଟାକୁ କିଛି ଲୁଚି ରଖିଦେଇନ। ମା ପାଖରେ ପୁଅଟା କାନ୍ଦୁଛି। ମାକୁ ଦେଖି କହୁଛି କପିଳ ବ୍ରାହ୍ମଣ, ସ୍ୱାମୀ, ପୁଅଟା କିଛି ଖାଇନି, 7 ଦିନ ହେଲା କିଛି ମୁଠାଏ ଦେଇନି। ସ୍ତ୍ରୀ ପାଖରୁ କଥା ଶୁଣି ସେଦିନ ବ୍ରାହ୍ମଣ ଚିତ୍କାର କରି ଉଠିଲା, ଯାହା ସାତ ପୁରୁଷରୁ ପୂଜା କରୁଛୁ ଆଜି ମତେ ଦେଲେନି ନା? ଠିକ ଅଛି ଲୀଳା, ସିଏ ଠାକୁରଙ୍କର ବିଗ୍ରହ ମୂର୍ତ୍ତି ମତେ ଦେଇଦେ। ଠାକୁରଙ୍କର ବିଗ୍ରହ ମୂର୍ତ୍ତିକୁ ଲୀଳା ପାଖରୁ ଛଡ଼େଇ ଆଣିଲା କପିଳ। କହିଲା, ନେଇ ସମୁଦ୍ରରେ ପକାଇଦେବି। ସ୍ତ୍ରୀ କହୁଛି ସ୍ୱାମୀକୁ, ସ୍ୱାମୀ, ଆମ ଇହକାଳ ପରକାଳର ଦେବତା ଇଏ ହଉଛନ୍ତି କୃଷ୍ଣଙ୍କର ବିଗ୍ରହ ମୂର୍ତ୍ତି, ୟାକୁ ଫିଙ୍ଗନ୍ତୁନି ସ୍ୱାମୀ, ଆମର ବହୁତ ଅଘଟଣ ଘଟିବ। ମାନିଲାନି କପିଳ, କହିଲା, ଯାହା ମୁଁ କେତେ ଦିନ ଡାକି ଡାକି ପ୍ରଭୁଙ୍କୁ, ମତେ ପ୍ରଭୁ ଖାଇବାକୁ ମୁଠେ ଦେଲେନି।
କଥା ଛାଡ଼, ଶେଷରେ ମୋ ଛୁଆଟି ମୋ ଆଖି ଆଗରେ ଖାଇବା ପାଇଁ କାନ୍ଦୁଛି। ଲୀଳା, ତମ କଥା ମୁଁ ଆଉ କିଛି ଶୁଣିବିନି। ଏଇ ଠାକୁରଙ୍କର, ଏଇ କୃଷ୍ଣଙ୍କର ବିଗ୍ରହ ମୂର୍ତ୍ତିକୁ ନେଇ ମୁଁ ଯମୁନାରେ ବିସର୍ଜନ କରିବି। ତମେ ମନା କରୁଛ ଲୀଳା, କାହିଁକି ମନା କରୁଛ?
ଯାଅ ବୁଝୁ କରି ଆସ, ସେତିକି ବସିଥାଅ।
ଲୀଳାବତୀ କହିଲା, ସ୍ୱାମୀ, କେତେ ଦିନ କେତେ ପୂଜା ବ୍ରତ ଅଳ୍ପାବାସ କରି ଏ ଠାକୁରଙ୍କୁ ରଖିଛନ୍ତି ଆମେ। ଇଏ ଆମ ବଂଶର ମର୍ଯ୍ୟାଦା, ଇଏ ହଉଛି ଆମ ବଂଶର ଦାୟାଦ। ଆମ ପ୍ରଭୁଙ୍କୁ ଫୋପାଡ଼ିବାଟା ଆଦୌ ଶୁଭଙ୍କର ନୁହଁ। କପିଳ ବ୍ରାହ୍ମଣ କହିଲେ, ଖଣ୍ଡା ମାଳ ବୁହା, ଇଏ ଖଣ୍ଡା ମାଳ ବୁହା, ଇଏ ଦୁର୍ଦଶାର ଚଣ୍ଡାଳ ଗ୍ରାସୁଅ ଚାହୁଁ ଚାହୁଁ ହେ ଅନାରେ ଖଣ୍ଡା ନା ସେ ଖଣ୍ଡା କରି ଚାରି ଚାରି ମାହେ ଏ ହଣ୍ଡା ବଜାଉଛି ହଣ୍ଡା ସେ ଖଣ୍ଡା କରି କୃପା ଦୃଷ୍ଟି କରି ଖଣ୍ଡା କରି କୃପା ଦୃଷ୍ଟି ମୋତି ଯାଦବ ପାଲି ମନମ। ହେ ମୋର ଗୁଣଗ୍ରାହୀ ବିବେକୀ ସାଧୁ ସନ୍ଥ ବୈଷ୍ଣବ ସମାଜ,
ସେ
ତଦ୍ୱାରା ଗାୟକ ମହାଶୟଙ୍କ ଅଙ୍ଗଭଙ୍ଗୀ ପାଲାରେ ଖୁସି ହୋଇ ବନେଇଙ୍କର ଅନାମ ପଣ୍ଡା ଏବଂ ନିରଞ୍ଜନ ପାତ୍ର 40 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି, ତାକୁ ଗାୟକ ମହାଶୟ ସଂଯୋଜନ କରିବେ। ହଉ, ସେ ଅନାମ ବାବୁ ଆଉ ନିରଞ୍ଜନ ବାବୁ ସଦା ସର୍ବଦା ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ସର୍ବମୟ ତାଙ୍କର ଆୟୁଷ 120 ବର୍ଷ ଭଗବାନ ପ୍ରଦାନ କରନ୍ତୁ। ଚଲାପଥ କୁସୁମିତ ହଉ। ବୋଲ ମନ ଆନନ୍ଦ ସାଗର ଏକବାର।
ମାନେ ରଙ୍ଗ ଫଙ୍ଗ ଢଙ୍ଗଟା
ମହାଶୟଙ୍କର ପୂର୍ବତନ
ଆଉ ନାଚ ଗୀତଟା ବି ଆଉ ଲାଗି କହୁନା
ଆମର ରାଜକିଶୋର, ପୂର୍ବତନ ୱାର୍ଡ ମେମ୍ବର ରାଜକିଶୋର ମହାନ୍ତ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଲାଗି ଘରେ କି ବାହାରେ ଭଲ ଜାଣିପାରୁଥିବେ।
ଏହି 50 ଟଙ୍କା ସହିତ ଟଙ୍କା ଆଦି ଆପଣ ସାଦର ଗ୍ରହଣ କରିବେ।
ଆଉ
ଆଜ୍ଞା, ସେଇ ରାଜକିଶୋର ଭାଇ ଆମର ପୂର୍ବତନ ୱାର୍ଡ ମେମ୍ବର, ସେ ପୁନର୍ବାର ଆଉ ଏବେ ସରପଞ୍ଚ ହୁଅନ୍ତୁ।
ଲୋକ ତ
ଭଗବାନ ନାରାୟଣ ତାଙ୍କୁ ଏମିତି ପୁଷ୍ପବୃଷ୍ଟି, ଏମିତି ଆଶୀର୍ବାଦ ଦଉଥାନ୍ତୁ। ଚଲାପଥ କୁସୁମିତ ହଉ, ରାଜପଥି ତାଙ୍କର ପୁଷ୍ପମୟ ହଉ ରାଜନୀତି ପଥଟି। ତେଣୁ ସେଇ ନାରାୟଣ ସର୍ବଶୃଙ୍ଖଳା ମଙ୍ଗଳ ବର୍ଦ୍ଧନ କରନ୍ତୁ। ବୋଲ ଗଲ ଆନନ୍ଦ ସାଗର ଏକବାର। କହିଲା କପିଳ କହିଲା, ନା ଲୀଳା, ଇଏ ବିଗ୍ରହକୁ ଯେତେ ଦିନ ପର୍ଯ୍ୟନ୍ତ ରଖିଥିବି, ଇଏ ତ ମୋ ଘର, ମୋ ପିଲା, ମୋ ସ୍ତ୍ରୀ ଖାଇବାକୁ ପାଇବେନି। ତେଣୁ ଇଏ ବିଗ୍ରହକୁ ନେଇ ମୁଁ ସମୁଦ୍ରରେ ଫୋପାଡ଼ି ଦେବି। ଲୀଳାବତୀ ସ୍ୱାମୀର ପଦଟିକୁ ଧରି ପକେଇଲା। କହିଲା, ସ୍ୱାମୀ, ବିଗ୍ରହ ମୂର୍ତ୍ତି ସାଙ୍ଗରେ ତମେ ଯେତିକି ସଂସ୍ପର୍ଶରେ ନ ଆସିଛ, ତମେ ଯେତିକି ବିଗ୍ରହକୁ ପୂଜା ନ କରିଛ, ମୁଁ ପରା ତାଠୁ ଅଧିକ ପୂଜା କରିଛି। ତେଣୁ ହେ ସ୍ୱାମୀ, ଇଏ ଠାକୁରଙ୍କର ବିଗ୍ରହକୁ ଆପଣ ବିସର୍ଜନ କରନ୍ତୁନି। ଏ ଠାକୁରଙ୍କର ମୂର୍ତ୍ତି କେତେ ସୁନ୍ଦର ଦିଶୁଛି ସ୍ୱାମୀ। କଳା କଳେବର ରୂପ ବିଗ୍ରହ ମୂର୍ତ୍ତିକୁ ଛଡ଼େଇ ଆଣିଲା ଲୀଳାବତୀ।
ଆପଣ କହୁଛନ୍ତି କାଢିଦେବେ। ମାନିଲାନି କପିଳ, ଆଡ଼େଇ ଆଣିଲା କପିଳ ପୁନର୍ବାର। କହିଲା, ପ୍ରଭୁଙ୍କୁ ଭଲରେ ଡାକି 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 ପ୍ରଭୁ ଦେଲେନି। ସମୁଦ୍ରରେ ବିସର୍ଜନ କରିବି ବିଗ୍ରହ, ଆଉ ଯାଇ ମୁଁ ଅସତ୍ ଉପାୟରେ ଧନ ଉପାର୍ଜନ କରିବି, ଅସାଧୁ ଉପାୟରେ ଧନ ଉପାର୍ଜନ କରିବି, ଡକାୟତ କରିବି, ଲୁଣ୍ଠନ କରିବି, ହତ୍ୟା କରିବି, ତଥାପି ମୋ ପରିବାରକୁ ମୁଁ ପ୍ରତିପୋଷଣ କରିବି। ପରିବାର ମୋ ସ୍ତ୍ରୀ ଭାସି ଯାଉଛି। ସ୍ତ୍ରୀଣାଂ ସଦ୍ଗତି ଭର୍ତ୍ତା, ଭର୍ତ୍ତା କହିଲେ ସ୍ୱାମୀ, ନଦୀନାଂ ସଦ୍ଗତି ସାଗରା। ସ୍ୱାମୀ ମାନଙ୍କର ନା ସ୍ତ୍ରୀ ମାନଙ୍କର ସଦ୍ଗତି ହୁଏ ସ୍ୱାମୀ ପାଖରେ। ସ୍ୱାମୀ ଯାହାର ଅଛି ତାର ଆଉ କିଛି ଚିନ୍ତା ନାହିଁ।
ସ୍ୱାମୀ ଯାହାର ଅଛି, ଆଉ ଯାହାର ସ୍ୱାମୀ ନାହିଁ ତାର ଚିନ୍ତା ଅଛି।
ତେଣୁ ସ୍ତ୍ରୀଣାଂ ସଦ୍ଗତି ଭର୍ତ୍ତା, ନଦୀନାଂ ସଦ୍ଗତି ସାଗରା, ତ୍ରିଲୋକାନାଂ ସଦ୍ଗତି ବିଷ୍ଣୁ, ଆଉ ଇଏ ନାରାୟଣ ଜଗତପତି।
ଗଛର ମୂଳ ମାଟି ଭିତରେ, ମଣିଷର ରୋଗ ହଉଛି ପେଟ ଭିତରେ।
କଣ କହିଲୁ?
ଆପଣ ଯୋଉ କଥା କହୁଛନ୍ତି, ଆପଣ କଣ କହିଲେ?
କଣ କହିଲୁ? ମୁଁ କହୁଛି ସ୍ତ୍ରୀର ସଦ୍ଗତି ଭର୍ତ୍ତା କହିଲେ ସ୍ତ୍ରୀର ସଦ୍ଗତି ହେଉଛି ସ୍ୱାମୀ।
ଗଛର ମୂଳ ହଉଛି ମାଟି ଭିତରେ।
ଗଛର ମୂଳ ମାଟି ହୁଅନ୍ତାନି ଆଉ କିଏ ହୁଅନ୍ତା କିରେ?
ଆପଣ ଯାହା କହୁଛନ୍ତି ସେୟା କହୁଛନ୍ତି।
ଭାଇଆ, ତୁ କଣ କହିବାକୁ ଚାହୁଁଛୁ?
ଗଛର ମୂଳ ମାଟି।